ଲେଖିଲେ ନବାକ୍ଷର, ପଢ଼ିଲେ ଶୁଣିଲେ ଶୁଦ୍ଧି ଅନ୍ତର। ଆଚାର ବିଚାର ମିଳେ ସଂସ୍କାର, ଜଗନ୍ନାଥ ଦାସ ପାଦେ ଜୁହାର। ସବୁ ସମସ୍ୟାର ଲେଖି ଉତ୍ତର, ଗାଇଲେ ସେ ମୂଳ ମନ୍ତର। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ହରି ବୋଲ।
ଓମ ଫୁଲେନ୍ଦୁ ବରକାନ୍ତିମିନ୍ଦୁବଦନಂ ବାହାରବତ ସପ୍ରିୟಂ ଶ୍ରୀବଚ୍ଛଙ୍କମୁଦାର କୌସ୍ତୁଭଧର ପୀତାମ୍ବର ସୁନ୍ଦରಂ ଗୋପୀନାଂ ନୟନୋତ୍ପଳାର୍ଚିତତନୁ ଗୋଗୋପା ସଂଘବୃତಂ ଗୋବିନ୍ଦಂ କଳବେଣୁବାଦନଂ ପର ଦିବ୍ୟାଙ୍ଗ ଭୂଷା ଭଜେ। ପ୍ରିୟ ଭକ୍ତ ବନ୍ଧୁମାନେ, ପ୍ରିୟ ଦର୍ଶକ ବନ୍ଧୁମାନେ, ପରମଶାସ୍ତ୍ର ଭାଗବତର ନବମ ସ୍କନ୍ଧର ପ୍ରଥମ ଅଧ୍ୟାୟର କିୟଦଂଶ ଯାଇଛି ଆଜି, ତା ପରଠାରୁ ଆଜିର ଆଲୋଚନାର ବିଷୟ।
ପୂର୍ବେ ସେ ସଂସାର ସଂହାରେ ଜଳେ ଅନନ୍ତ ଶଯ୍ୟା କରେ, ନିବିଡ଼ ଅନ୍ଧାରେ ଶୋଇଲେ, ତାହାକୁ କେହି ନ ଦେଖିଲେ। ସେ ପୁଣି ପ୍ରଳୟର ଅନ୍ତେ ଉତ୍ତାନେ ଶୋଏ ଅନାୟାତେ, ତା ନାଭି କମଳୁ ପ୍ରକାଶ ହୋଇଲା ହିରଣ୍ମୟ କୋଷ। ସୁବର୍ଣ୍ଣମୟ ଦିବ୍ୟ ରୂପେ ଉଠିଲା ମହାଜଳ ବ୍ୟାପୀ। ସେ ପଦ୍ମ କୋଷୁ ବ୍ରହ୍ମା ଜାତ, ଯାର ଶରୀରୁ ଏ ଜଗତ। ଭୂମି ଭିଆଇ ଯୋଗ ବଳେ ବସିଲା ସମାଧି ନିଶ୍ଚଳେ। ବ୍ରହ୍ମାର ମନରୁ ବାହାର ହୋଇଲା ମରୀଚି କୁମାର। କଶ୍ୟପ ତାର ତହୁଁ ଜାତ, ଯାର ମହିମା ଅପ୍ରମିତ। ଦକ୍ଷ ଦୁହିତା ବିଭା କଲା, ତା ତହୁଁ ସୂର୍ଯ୍ୟ ଉପୁଜିଲା।
ପରମ ଶାସ୍ତ୍ର ଭାଗବତର ସୁନ୍ଦର କଥା। ଭଗବାନ ଶୋଇଲେ। ସତରେ ଭଗବାନ ଶୁଅନ୍ତି? ସତରେ ଶୁଅନ୍ତି ଭଗବାନ? ଅନନ୍ତ ଚିନ୍ତାମଣି ଯିଏ, ସିଏ ପୁଣି ଶୁଅନ୍ତି? ଏ ବାପା ମାନେ, ଯଦି 1000ଟା ଟଙ୍କା ଆପଣଙ୍କ ପାଖରେ ଅଛି, ରାସ୍ତାରେ ଯାଉଛନ୍ତି, ଗଲାବେଳେ ଯଦି 500 ଟଙ୍କିଆ ନୋଟଟେ କୋଉଠି ଖସି ପଡୁଛି, ସେ ରାତିରେ ନିଦ ହବ ଆପଣଙ୍କୁ? ଥରେ ଚିନ୍ତା କଲେ ଆଜ୍ଞା, ଟଙ୍କା 500 ହଜିଗଲା ବୋଲି ନିଦ ହଉନି। ଇଏ ସାରା ବ୍ରହ୍ମାଣ୍ଡର ଯେତିକି ଟଙ୍କା ପଇସାର ମାଲିକାଣୀ ତାଙ୍କ ସ୍ତ୍ରୀ ନିଜେ ମା ଲକ୍ଷ୍ମୀ। ଇଏ କାହାକୁ କେତେ ଧନ ଗଲା, କୁଆଡୁ କେତେ ଆଇଲା, ହିସାବ ରଖନ୍ତିନି ପ୍ରଭୁ ଠାକୁରେ। ଆଙ୍କୁ ନିଦଟା ହଉଛି କେମିତି ଏତେ ଟଙ୍କା ଭିତରେ? ଇଏ ପୁଣି ଶୋଉଛନ୍ତି, ଭାଗବତ ଲେଖା ଅଛି ନା, ଶୋଇଲେ। ଶୁଅନ୍ତି କେବେ? ବ୍ରହ୍ମ ଯାକୁ କହି ମରଇ କି ସେହି ସର୍ବେ ହୋଇଅଛ ଭାଇ। ଭଗବାନ କେବେ ସିଏ ଯଦି ଆଖି ବନ୍ଦ କରିଦେବେ, ସଂସାର ଆଖି ବନ୍ଦ ହେଇଯିବ। ବିଶ୍ୱଚକ୍ଷୁ ସିଏ, ବିଶ୍ୱଚକ୍ଷୁ। ବିଶ୍ୱ ଜୀବନ ହେ ତୁମ୍ଭଙ୍କୁ କରୁଣା ସିନ୍ଧୁ, ବୋଲିବାକୁ ମନ ବଳୁ ନାହିଁ ଯେଣୁ ସିନ୍ଧୁ ତୁମ୍ଭ କୃପା ବିନ୍ଦୁ। ବିଶ୍ୱର ଚକ୍ଷୁ। ବଂଶାନୁ ପରିଚୟ ଆଣିଛନ୍ତି କଣ? ବ୍ରହ୍ମା ନାଭି କମଳରୁ ଗୋଟିଏ ପଦ୍ମ ଜନ୍ମ ହେଲା। ବିଗତ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ। ନାଭି କମଳରୁ ପଦ୍ମଫୁଲ ଜନ୍ମ ହେଲା, ପଦ୍ମଫୁଲରୁ ସୃଷ୍ଟି ହେଲେ ବ୍ରହ୍ମା। ଆଉ ପ୍ରଥମେ ଭଗବାନ ତାଙ୍କ ନାଁ ଦେଇଥିଲେ କଣ? ବିଧାତା। ବ୍ରହ୍ମାଙ୍କର ପ୍ରଥମ ନାଁ ବିଧାତା। ଆଦେଶ ଦେଲେ ସୃଷ୍ଟି ତିଆରି କର। ଇଏ ବ୍ରହ୍ମାଙ୍କର ପୁଅଟିଏ ହେଲା, ତା ନାଁ ମରିଚି। ଏବଂ ମରିଚିଙ୍କର ଗୋଟିଏ ପୁଅ ହେଲା, ତା ନାଁ କଶ୍ୟପ। କଶ୍ୟପ ବିବାହ କଲେ ଦକ୍ଷଙ୍କ ଝିଅକୁ। ଦକ୍ଷଙ୍କ କଣ ଗୋଟେ ଝିଅକୁ ବାହା ହେଲେ? କେତୋଟି ଝିଅକୁ ବାହା ହେଲେ? 13ଟି ଝିଅକୁ ବିବାହ କରିଥିଲେ। ଏବଂ ଯଦି ବିବାହ କଲେ, ବିବାହ ସରିବା ପରେ ତାଙ୍କ ଆଡୁ କଣ ପିଲା ଛୁଆ ହେଲେ, ତାଙ୍କ ଛୁଆ କିଏ, ତାଙ୍କ ପୁଅ କିଏ, ତାଙ୍କ ଏ ବଂଶାନୁ ଚାଲିଛି। ତାପରେ ସୂର୍ଯ୍ୟବଂଶ କେମିତି ଉତ୍ପତ୍ତି ହବ, କଣ ହବ, ଆସନ୍ତୁ ଶୁଣିବା।
ସୂର୍ଯ୍ୟର ପତ୍ନୀ ସଂଜ୍ଞା ନାମ, ଅତି ସୁନ୍ଦର ଅନୁପମ। ତାର ଉଦରୁ ଦିବ୍ୟ ତନୁ ହୋଇଲା ଶ୍ରାଦ୍ଧ ଦେବ ମନୁ। ସେ ପୁଣି ଶ୍ରଦ୍ଧା କନ୍ୟା ଗର୍ଭେ ଦଶ କୁମର କଲା ଭାବେ, ରୂପେ ଶୋଭିତ ଅନୁପମ, ଶୁଣ ହୋ ତାହାଙ୍କର ନାମ। ଇକ୍ଷ୍ୱାକୁ ନୃଗ ପୁତ୍ର ବେନି, ଶର୍ଯ୍ୟାତି ଦିଷ୍ଟ ଧୃଷ୍ଟ ଘେନି। ପୁଣି କରୁଷ ନରିଷ୍ୟନ୍ତ ପୃଷଧ୍ନ ଭଗ ଉଦିତ। ହୋଇଲେ ପୁଣି କବି ଆଦି, ଏ ରୂପେ ଦଶ ଯେ ପ୍ରସିଦ୍ଧି। ସେ ଶ୍ରାଦ୍ଧ ଦେବ ପୁତ୍ର ଅର୍ଥେ ବିଚାରି ବିଶିଷ୍ଟ ସଙ୍ଗତେ, ମିତ୍ରାବରୁଣ ଅର୍ଥେ ଇଷ୍ଟି ଆରମ୍ଭ କଲା ସେ ପୁତ୍ରେଷ୍ଟି।
କଶ୍ୟପ ଏବଂ କଶ୍ୟପଙ୍କର ପୁଅ ହେଲେ ଭଗବାନ ସୂର୍ଯ୍ୟ। ଏବଂ ସୂର୍ଯ୍ୟଙ୍କ ସ୍ତ୍ରୀ ଯିଏ, ତାଙ୍କ ନାମ ହେଉଛି ସଂଜ୍ଞା। ଏବଂ ଏଇ ସୂର୍ଯ୍ୟ ଏବଂ ସଂଜ୍ଞା ଆଙ୍କର ଔରସରୁ ଜନ୍ମ ହେଲେ ଯୋଉ ପୁଅ ଗୁଡ଼ିକ, ତାଙ୍କରି କୀର୍ତ୍ତି, ତାଙ୍କରି କଥା, ଭାଗବତର କଥା। ଗୋଟେ ଛୋଟ କଥା କହୁଛି ଆଜ୍ଞା। ଭଗବାନ ସୂର୍ଯ୍ୟ ସଂଜ୍ଞାଙ୍କ ସହିତ ଯେତେବେଳେ ତାଙ୍କର ପ୍ରେମ ହୁଏ, ଅତି ଅଦ୍ଭୁତ କଥା। ସୂର୍ଯ୍ୟ ସଂଜ୍ଞାଙ୍କର ସ୍ୱାମୀ ସ୍ତ୍ରୀଙ୍କର ମିଳନ, ସ୍ୱାମୀ ସ୍ତ୍ରୀଙ୍କର ପ୍ରେମ, ଦାମ୍ପତ୍ୟ ଜୀବନ। କିନ୍ତୁ ସୂର୍ଯ୍ୟ ପୁରୁଷ ଏତେ ବଳବାନ, ଏତେ ତେଜିଆନ, ଏତେ ତେଜସ୍ମାନ ପୁରୁଷ, ସଂଜ୍ଞା ସହିପାରିଲେନି ସ୍ୱାମୀଙ୍କର ତେଜ। ତେଣୁ ନିଜର ଛାୟାକୁ ସେଠି ରଖିଦେଲେ ଏବଂ ନିଜେ ଚାଲିଗଲେ ତପସ୍ୟା କରିବା ପାଇଁ। ଦେଖନ୍ତୁ, ଆଉ ଏ ସଂଜ୍ଞା ହଉଛନ୍ତି ବିଶ୍ୱକର୍ମାଙ୍କ ଝିଅ। ଭାଗବତରେ ଆଗକୁ ପଢିପାରେ, ସଂଜ୍ଞା ହଉଛନ୍ତି ବିଶ୍ୱକର୍ମା, ଦେବଶିଳ୍ପୀ ବିଶ୍ୱକର୍ମା, ତାଙ୍କରି ଝିଅ ହଉଛନ୍ତି ସଂଜ୍ଞା। ନିଜର ସ୍ୱାମୀର ତେଜ ବଳଟାକୁ ସହିପାରିଲେନି ସଂଜ୍ଞା, ଛାୟାକୁ ପ୍ରଦାନ କରିଦେଲେ। ଆଉ ଏ ଛାୟା ଯୋଉ ସଂଜ୍ଞା ରୂପରେ ଯୋଉ ଛାୟା ରହିଲେ, ଭଗବାନ ସୂର୍ଯ୍ୟ ନିଜ ସ୍ତ୍ରୀ ବୋଲି ଜ୍ଞାନ କରି ତାଙ୍କ ସହିତ ମଧ୍ୟ ପ୍ରେମ କଲେ ଏବଂ ତାଙ୍କରି ଗର୍ଭରୁ ଜନ୍ମ ହେଇଥିଲେ ଛୋଟା ଗ୍ରହ, ସବୁଠାରୁ ଭୟଙ୍କର ଗ୍ରହ, ଯାହାକୁ ଦେଖିଲେ ସମସ୍ତେ ଭୟ ପାଇଯାଆନ୍ତି, ତାଙ୍କ ନାମ ହେଉଛି ଗ୍ରହରାଜ ଶନିଶ୍ଚର। ସେ ଜନ୍ମ ହେଇଥିଲେ ଏଇ ଛାୟାଙ୍କ ଗର୍ଭରୁ। ସୂର୍ଯ୍ୟଙ୍କ ପୁଅ ଏଇ ଛାୟାଙ୍କ ଗର୍ଭରୁ ଜନ୍ମ ହେଇଥିଲେ। ଏବଂ 10ଟା ପୁଅ ଜନ୍ମ ହେଲେ। କିଏ କିଏ 10 ପୁଅ ନା ଇକ୍ଷ୍ୱାକୁ, ନୃଗ, ଶର୍ଯ୍ୟାତି, ଦିଷ୍ଟ, ଧୃଷ୍ଟ, କରୁଷ, ନରିଷ୍ୟତ, ପୁଷ୍ପର୍ଦ୍ଧ, ନଭଗ, ଉଦିତ, ଏସବୁ ଏମିତି ହେଲେ 10 ପୁଅ।
ଏମନ୍ତେ ତାର ଶ୍ରଦ୍ଧା ନାରୀ ବଶିଷ୍ଠ ସଙ୍ଗତେ ବିଚାରୀ ବୋଲଇ ମୁହିଁ ପୟୋବ୍ରତା ଯେମନ୍ତେ ହୋଇବ ଦୁହିତା ସେ ଅର୍ଥେ ଯଜ୍ଞ ତୁମ୍ଭେ କର ସେବଇ ଚରଣ ତୁମ୍ଭର। ତା ଶୁଣି ହୋତା ଯେବା ଥିଲା ବିପ୍ରଙ୍କ ସଙ୍ଗେ ବିଚାରିଲା ଆହୁତି ଦେଲା କୟୁତ ଏମନ୍ତେ କନ୍ୟା ହେଲା ଜାତ ତା ରୂପ ଜଗତ ମୋହିଲା ତାହାକୁ ଇଳା ନାମ ଦେଲା। ରାତ୍ରେ ସେ କନ୍ୟା ଜନ୍ମ ଦେଖି ରାଜନ ଶୟନ ଉପେକ୍ଷି ବୋଲଇ ବିପ୍ରଙ୍କୁ ଅନାଇ ଏମନ୍ତ ଦେଖିଲା ତ କାହିଁ ତୁମ୍ଭେ ସକଳେ ବ୍ରହ୍ମବେତା ଏ କର୍ମ ଅସମ୍ଭବ କଥା ବ୍ରାହ୍ମଣ କର୍ମ ତ ନୁହଇ ଏ କର୍ମ କଲ କିସ ପାଇଁ ତୁମ୍ଭେ ଯେ ନିଜ ତପ ବଳେ ଦଗ୍ଧ କଳୁଷ ଏ ଶୟଳେ ସଂକଳ୍ପ ହୋଇଲା ଅନ୍ୟଥା ଏ ବଡ଼ ଅସମ୍ଭବ କଥା ଅଜ୍ଞାଜି ଜନଙ୍କର ମତ ମୋର ସଂକଳ୍ପ ବିପରୀତ।
କଣ କରିବା, ସ୍ୱାମୀ ସ୍ତ୍ରୀଙ୍କର ମନୋଭାବ ସିନା ଏକ ରହିଲେ ଦାମ୍ପତ୍ୟ ଜୀବନ ସୁଖମୟ ହବ। ଏ ବାପା ମାନେ, ମା ମାନେ, ପ୍ରିୟ ଭକ୍ତ ବନ୍ଧୁ ମାନେ, ଦେଖନ୍ତୁ ଭାଗବତରେ କି ବିଚିତ୍ର ନ୍ୟାୟ। ସେଇ ଘରକୁ ବୈକୁଣ୍ଠ କୁହାଯାଏ। କୋଉ ଘର ଆଜ୍ଞା? ବୈକୁଣ୍ଠର ଅର୍ଥ କଣ? ଆମେ ଯୋଉ ବୈକୁଣ୍ଠ କହୁଛନ୍ତି ତା ମାନେ କଣ? ବଇ ଯୁକ୍ତ କୁଣ୍ଠ ବୈକୁଣ୍ଠ। ବଇ ମାନେ ବିଗତ, କୁଣ୍ଠ ଦୁଃଖ। ଯୋଉ ଘରେ ଦୁଃଖ ରହିତ, ଯୋଉ ଘରେ ଦୁଃଖ ବିଗତ, ତାକୁ ହିଁ କହନ୍ତି ବୈକୁଣ୍ଠ। ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର, ବୈକୁଣ୍ଠ ସମାନ ଆହା ଅଟେ ସେଇ ଘର। ଆମେ ସବୁ ଜାଣିଛନ୍ତି। ଦେଖନ୍ତୁ, ସ୍ୱାମୀ ସ୍ତ୍ରୀ ଦି ଜଣ ଶ୍ରାଦ୍ଧ ଦେବ, ଶ୍ରାଦ୍ଧ ଦେବ ଚିନ୍ତା କଲେ ପୁଅଟିଏ ହବ। ପୁଅ ପାଇଁ ତ ସମସ୍ତେ ଚାହାନ୍ତି ନା। ଗୋଟେ କଥାରେ କହନ୍ତିନି ଆଜ୍ଞା, ଗୃହେ କି କାର୍ଯ୍ୟମ ଯଦି ନାସ୍ତି ଭାର୍ଯ୍ୟା, ଭାର୍ଯ୍ୟା କି କାର୍ଯ୍ୟମ ଯଦି ନାସ୍ତି ପୁତ୍ର, ପୁତ୍ର କି କାର୍ଯ୍ୟମ ଯଦି ନାସ୍ତି ବିଦ୍ୟା, ବିଦ୍ୟା କି କାର୍ଯ୍ୟମ ଯଦି ନାସ୍ତି ବୁଦ୍ଧି। ପୁଅଟିଏ ଦରକାର କାହିଁକି ନା ଆଉ ଗୋଟେ ଶ୍ଲୋକ କହୁଛି, ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା ପୁତ୍ର ପିଣ୍ଡ ପ୍ରଦାୟକ ହିତ ପ୍ରୟୋଜନ ମିତ୍ର ଧନ ସର୍ବ ପ୍ରୟୋଜନ। ଓଡ଼ିଆ ଭାଗବତରେ ଲେଖା ଅଛି, ସ୍ତ୍ରୀ ସଙ୍ଗମ ଋତୁମତେ କେବଳ ପୁତ୍ର ଜନ୍ମ ଅର୍ଥେ। ପୁଅଟିଏ ଦରକାର ତ ଶ୍ରାଦ୍ଧ ଦେବ। ବଶିଷ୍ଠ ଋଷିଙ୍କୁ କହିଲେ କୂଳ ପୁରୋଧା, କହିଲେ ଆଜ୍ଞା ମୋର ପୁଅଟିଏ ହବ କେମିତି, ଆପଣ ଗୋଟିଏ ପୁତ୍ରେଷ୍ଠି ଯଜ୍ଞଟିଏ କରନ୍ତୁ। ଠିକ ଅଛି, ଯଜମାନର ହିତ କରିବା ପାଇଁ ତ ପୁରୋଧା ମାନଙ୍କର କର୍ତ୍ତବ୍ୟ ନା, ତେଣୁ ଆରମ୍ଭ କଲେ ଯଜ୍ଞ। ଇଏ ଯଜ୍ଞ ଆରମ୍ଭ ପୂର୍ବରୁ ରାଜା ଚାହିଁଛନ୍ତି ପୁଅଟିଏ ହବ, କିନ୍ତୁ ଯୋଉ ରାଣୀ ତାଙ୍କ ସ୍ତ୍ରୀ ଯିଏ, ସେ ବଶିଷ୍ଠ ଋଷିଙ୍କ ପାଖରେ ଯାଇ ପାଦ ତଳେ ପଡ଼ିକି ଥିରିକି କହିଲେ ମହର୍ଷି ମୋର ଗୋଟେ ଛୋଟ ଅନୁରୋଧ। ନା କ'ଣ? ନା ଆପଣ କ'ଣ ପାଇଁ ଯଜ୍ଞ କରିବେ? ନା ତମ ସ୍ୱାମୀ କହିଛନ୍ତି ପୁଅଟିଏ ହବ, ମୁଁ ଆହୁତି ଦେବି ପୁଅ ହବ, ସେଇଥିପାଇଁ ଯଜ୍ଞ କରିବି। କହିଲେ ସିଏ ମୋ ସ୍ୱାମୀ ହେଲେ ମୁଁ ତାଙ୍କର ଅଧା ଅଙ୍ଗ ନୁହେଁ? କହିଲେ ହଁ ତମେ ଅଧା ଅଙ୍ଗ, ମୁଁ ମନା କରୁନି। କହିଲା ଯଦି ସିଏ କହୁଛନ୍ତି ପୁଅଟିଏ ହବ, ମୁଁ ଚାହୁଁଛି ମୋର ଝିଅଟିଏ କେମିତି ହବ, କ'ଣ କହୁଛ? ବଶିଷ୍ଠ କହିଲେ ଠିକ ଅଛି ମା, ତମେ ଯାହା କହିବ ସେଇଆ ହବ। ଆହୁତି ଦିଆ ଆରମ୍ଭ ହେଲା, ଆଉ ପୁଅ ନାଁରେ ନୁହଁ। ବଶିଷ୍ଠ ଦେଲେ ଆହୁତି, ଝିଅ ହଉ ଝିଅ ହଉ ଝିଅ ହଉ। ଏ ବାପା ମାନେ, ବ୍ରାହ୍ମଣ ଦେବତାଙ୍କର ମନ୍ତ୍ର ଆହୁତିକୁ ଦେବତା ମାନେ ମଧ୍ୟ ସ୍ୱାଗତ କରନ୍ତି, ଶୁଣନ୍ତି ଏବଂ ଇଚ୍ଛା ମୁତାବକ ବର ପ୍ରଦାନ କରନ୍ତି। ଏଇଥିପାଇଁ ବ୍ରାହ୍ମଣ ପୂଜ୍ୟ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ବ୍ରାହ୍ମଣେ ଅଟନ୍ତି ପରାବରତ ଦେବତା, ସକଳ ଦେବାଦେବୀଙ୍କ ପବିତ୍ର କରତା। ଆକୁ ହିଁ କହନ୍ତି, ସେଇଥିପାଇଁ କହନ୍ତି ଭୂସୁର। ଭୂ ମାନେ ପୃଥିବୀ, ସୁର ମାନେ ଦେବତା। ପୃଥିବୀର ଦେବତା ହଉଛନ୍ତି ବ୍ରାହ୍ମଣ। ଗୁରୁ ବଶିଷ୍ଠ କହିଲେ ଠିକ ଅଛି, ରାଣୀଙ୍କ କଥା ରହିବ। ଦେଲେ ଆହୁତି। ଯେତେବେଳେ 10 ମାସ 10 ଦିନ ପୂର୍ଣ୍ଣ ହବ, ଝିଅଟିଏ ଜନ୍ମ ହେଲା। ରାଜା କହିଲେ, ବିଚିତ୍ର କେମିତି ହେଲା? ମୁଁ ତ ପୁତ୍ରେଷ୍ଟି ଯଜ୍ଞ କଲି, କିନ୍ତୁ ଝିଅ କେମିତି ଜନ୍ମ ହେଲା? କଥା ହଉଛି ଏଇଆ, କେମିତି ହବ? ତା ନାଁ ଦେଲେ ପୁଣି ଝିଅର ନାଁ କଣ ନା ଇଳା। ଇଳା ଝିଅର ନାଁ ଦେଇଛନ୍ତି ଇଳା। ରାଜା ଚିନ୍ତିତ, ମୁଁ ପୁତ୍ରେଷ୍ଟି ଯଜ୍ଞ କଲି, ଝିଅ କେମିତି ହେଲା? ବଶିଷ୍ଠଙ୍କୁ ପଚାରୁଛନ୍ତି। ତାପରେ କଣ ହେଲା ଚାଲନ୍ତୁ ଶୁଣିବା।
ଏମନ୍ତେ ମନୁର ନିକଟେ ବଶିଷ୍ଠ ମିଳି ଯଜ୍ଞ ବାଟେ, ଓ ତାଙ୍କ ବ୍ୟଭିଚାର ଜାଣି ମନୁଙ୍କୁ କହନ୍ତି ଯେ ମୁନି, ତୋହର ନିଜ ନାରୀ ବୋଲେ ଦୁହିତା ଅର୍ଥେ ଯଜ୍ଞ କଲେ, ମୁଁ ଏବେ ସାଧିବି ତୋ ଅର୍ଥେ, କହିବି ବିଷ୍ଣୁଙ୍କ ଅଗ୍ରତେ। ଯେମନ୍ତେ ଏ କନ୍ୟା ତୋହର ହୁଏ ପୁରୁଷ କଳେବର। ଏମନ୍ତ କହି ମହାଯତି ବିଷ୍ଣୁଙ୍କୁ କଲେ ଦିବ୍ୟ ସ୍ତୁତି। ବଶିଷ୍ଠ ସ୍ତୁତି ବାକ୍ୟ ଶୁଣି ତକ୍ଷଣେ ପ୍ରଭୁ ଚକ୍ରପାଣି ଇଳା କନ୍ୟାଙ୍କୁ ବିଷ୍ଣୁ ଚାହିଁ ବୋଇଲେ ପୁତ୍ର ହୁଅ ତୁହି। ତକ୍ଷଣେ ପୁରୁଷ ହୋଇଲା, ସୁଦ୍ୟୁମ୍ନ ନାମ ତାର ହେଲା। ନିଜ ଭୁବନେ ଗଲେ ହରି, ଏବେ ହୋ ଶୁଣ ଦଣ୍ଡଧାରୀ।
ଅସମ୍ଭବ କଥା, ପୁଅ ହବ ଝିଅ, ଝିଅ ହବ ପୁଅ। ଆପଣଙ୍କ ବିଜ୍ଞାନରେ ଆଜ୍ଞା ହେଇପାରିବ ଏମିତି? ଆପଣଙ୍କ ବିଜ୍ଞାନରେ ଆଜି ଉଡ଼ାଜାହାଜରେ ଆପଣମାନେ ଉଡୁଛନ୍ତି, ରାବଣ ବା ପୁଷ୍ପକ ବିମାନରେ ଉଡୁଥିଲା। ନାରଦର ଗୋଟେ ବାହନ ଥିଲା ମନଯାନ, ଏଇଠି ମନ କରିବ ଦିଲ୍ଲୀରେ ମନ କରିବ ଦିଲ୍ଲୀରେ ପହଞ୍ଚିବ। ପୁଅକୁ ଝିଅ, ଝିଅକୁ ପୁଅ, ସ୍ୱଚ୍ଛନ୍ଦ ଗତିରେଶ୍ୱର। ଆପଣଙ୍କର ଉପନିଷଦ କହେ ସ୍ୱଚ୍ଛନ୍ଦ ଗତିରେଶ୍ୱର, ଅର୍ଥ ଈଶ୍ୱରଙ୍କର ଗତିଟା ହଉଛି ସ୍ୱଚ୍ଛନ୍ଦ, ତାଙ୍କ ଇଚ୍ଛା। ବଶିଷ୍ଠଙ୍କୁ ପଚାରିଲେ, କହିଲେ ମୁଁ ତ ବାପା, ରାଜା ପଚାରିଲେ, କହିଲେ ମୁଁ ତ ପୁଅ ହବା ପାଇଁ ପୁତ୍ରେଷ୍ଟି ଯଜ୍ଞ କଲି, ଝିଅ କାହିଁକି ହେଲା? ବଶିଷ୍ଠ କହିଲେ ଶୁଣ ରାଜା, ତମେ କହିଲ ପୁଅ ପାଇଁ, ତମ ସ୍ତ୍ରୀ କହିଲେ ଝିଅ ପାଇଁ, ମୁଁ କାହା କଥା ରଖିବି? ଜଣେ ବଡ଼ ପଣ୍ଡିତ ଥିଲେ, ତାଙ୍କ ରାଜାଙ୍କ ସ୍ତ୍ରୀ ରାଣୀ, ଆଉ ଗୋଟେ ଛୋଟ ଗପ କହୁଛି, ରାଜାଙ୍କ ସ୍ତ୍ରୀ ରାଣୀ ଗର୍ଭବତୀ ହେଲେ, ବଡ଼ ପଣ୍ଡିତ ଜଣେ। ରାଜା ପଚାରିଲେ, ପଣ୍ଡିତ କହିଲେ ଦେଖି ମୋ ସ୍ତ୍ରୀର ପୁଅ ହବ ନା ଝିଅ ହବ? ପଣ୍ଡିତ କହିଲେ ତମ ସ୍ତ୍ରୀର ପୁଅ ହବ। ଅଳ୍ପ ବାଟ ଆସିଛନ୍ତି ସିଆଡ଼ୁ ରାଣୀକୁ ଆଡ଼ିକି ପଳେଇଲେ, କହିଲେ ରାଣୀମା ମୁଁ ରାଜାଙ୍କୁ କହିବାକୁ ଖରାପ ଲାଗିଲା, ତମର ଝିଅ ହବ। କହିଲେ ରାଜାଙ୍କୁ କ'ଣ କହିଲ? ନା ରାଜାଙ୍କୁ କହିଲି ପୁଅ ହବ। କହିଲା ମତେ କ'ଣ କହୁଛ? ନା ତମକୁ କହୁଛି ଝିଅ ହବ। କହିଲା କାହିଁ? ନା ଏଟା ଝିଅଟା ବା ସତ, ପୁଅଟା ମିଛ, ସେଇଥିପାଇଁ କହିଦେଇ ଆଇଲି। ଯେତେବେଳେ ଘରକୁ ଆସିକି ପହଞ୍ଚିଲେ, ତାଙ୍କ ପଣ୍ଡିତଙ୍କ ସ୍ତ୍ରୀ ପଚାରିଲେ, କହିଲେ କ'ଣ ଏମିତି କହିଲ, ରାଜାଙ୍କୁ କହିଲ ପୁଅ, ରାଣୀ କହିଲ ଝିଅ? ପଣ୍ଡିତ କହିଲେ ଶୁଣୁ, ଜନମ ମରଣ ବରଷାକୁ କହି ନ ପାରିବେ ପୁରୁଷା, ମୁଁ କି କେଡ଼େ ବଡ଼ ପଣ୍ଡିତ କି ମୁଁ କହିଦେବି ତା ପେଟରେ ପୁଅ ଅଛି କି ଝିଅ ଅଛି, କ'ଣ ଅଛି? କାହିଁ ତାହେଲେ ଏମିତି କହିଲ? ନା ଯଦି ପୁଅ ହବ ରାଜା କହିବ ମତେ କହିଥିଲା ଠିକ, ଯଦି ଝିଅ ହେଲା ରାଣୀ କହିବେ ନା ମତେ ପା ଝିଅ ହବ ବୋଲି କହିକି ଯାଇଥିଲା, ତମକୁ ତାପରେ ଭୁଲ କହିଥିଲେ, ତେଣୁ ଯୋଉ ବାଟରୁ ହେଲେ ମୋର ତ ଠିକ ହେଇଯିବ ନା। ବଶିଷ୍ଠ କହିଲେ ଶୁଣ, ତମେ ରାଜା, କିନ୍ତୁ ମୁଁ ତ ସେ ପଣ୍ଡିତ ନୁହଁ ନା, ମୁଁ ହେଲି ଗୁରୁ ବଶିଷ୍ଠ, ସାକ୍ଷାତ ବ୍ରାହ୍ମଣ ଦେବତା, ବ୍ରାହ୍ମଣ କୂଳର ଗୁରୁ ମୁଁ। ମୁଁ କେବେ ମିଥ୍ୟା କହେନି, ମୁଁ କେବେ ମିଛ କହେନି। ତମେ କହିଥିଲ ପୁଅ ହବ, କିନ୍ତୁ ତମ ସ୍ତ୍ରୀ କହିଲେ କନ୍ୟା ଦରକାର, ସେଇଥିପାଇଁ ଝିଅ ହେଇଛି। ତଥାପି ଯଦି ଝିଅ ହେଇଛି ତାହେଲେ ମୁଁ ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କରୁଛି, ଓମ୍ ନମୋ ନାରାୟଣାୟ। ଭଗବାନ ବିଷ୍ଣୁଙ୍କ ଆଦେଶରେ ଯୋଉ ଝିଅଟିଏ ହେଇଥିଲା ତା ନାଁ ଦେଇଥିଲେ ଇଳା। ସେ ଝିଅଟା ବାପା ମାନେ ପୁଅ ହେଇଗଲା ଏବଂ ତା ନାଁ ହେଲା କଣ ଜାଣିଛନ୍ତି? ସୁଦ୍ୟୁମ୍ନ। ତା ନାଁ ହେଲା ସୁଦ୍ୟୁମ୍ନ। ଇଳାରୁ ସୁଦ୍ୟୁମ୍ନ ହେଇଗଲା। ଆହୁରି ଅତପରେ କିଙ୍ଗ ଭବିଷ୍ୟତି, ଆହୁରି ଭବିଷ୍ୟତରେ କଣ ହବାର ଅଛି ଦେଖିବା।
ଆଚ୍ଛା ଗୁରୁଜୀ, ମୋ ମନ ଭିତରେ ଏଠି ଗୋଟେ ପ୍ରଶ୍ନ ପୁଣି ଉଙ୍କି ମାରୁଛି ଯେ ଜଣେ ମୁନି ଋଷି ହୋଇ କଶ୍ୟପ ମୁନି, ସେ କ'ଣ 13 ଜଣ ପତ୍ନୀଙ୍କୁ ବିବାହ କରିଥିଲେ?
ହଁ ହଁ, ଓ କଶ୍ୟପ ଯୋଉ କହିଲି ମୁଁ 13ଟି ଝିଅଙ୍କୁ ବିବାହ କରିଥିଲେ, ଏଇଆ ତ?
ଆଜ୍ଞା ଆଜ୍ଞା।
ଓହୋ, ଖାଲି 13 ନୁହଁ, ମୁଁ ଗୋଟେ ଛୋଟ କଥା କହୁଛି, 51ଟା ଝିଅକୁ 4ଟା ବର, 51 ଝିଅ 4ଟା ବର। ଦଦୌଷ ଦଶ ଧର୍ମାୟ କଶ୍ୟପାୟ ତ୍ରୟୋଦଶ ଦିବ୍ୟନ ଦେବ୍ୟୈନ ଦେବ। ଅର୍ଥ ଦେଖନ୍ତୁ, ଦକ୍ଷ ପ୍ରଜାପତିଙ୍କର 51ଟା ଝିଅ, 51ଟା ଝିଅକୁ ବର କେତେ ଜଣ ହେଲେ ଟିକେ ଗଣିକି କହିବେ।
27ଟା ଝିଅକୁ ବିବାହ କଲେ ଚନ୍ଦ୍ରମା, 27 କନ୍ୟାକୁ ଚନ୍ଦ୍ର ବାହି। କଶ୍ୟପ 13 ସିନା, 27 ଝିଅକୁ ଚନ୍ଦ୍ର ବାହା ହେଇଥିଲେ। ପୁରାଣ କଥା ଇଏ, ଭାଗବତ କଥା। 27 ଝିଅ କିଏ? ଅଶ୍ୱିନୀ, ଦିଜା, କୃତିକା, ରୋହିଣୀ, ମୃଗଶିରା, ପୁନର୍ବସୁ, ପୂର୍ବାଷାଢ଼, ଉତ୍ତରାଷାଢ଼, ଏସବୁ ହେଲେ 27 ଝିଅ। 27 ଝିଅକୁ ବାହା ହେଲେ ଚନ୍ଦ୍ର। କଶ୍ୟପ ବାହା ହେଲେ 13ଟି ଝିଅ। 27 13 ମିଶି କେତେ ହେଲା? 40। ଦଦୌଷ ଦଶ ଧର୍ମାୟ, ଧର୍ମ ବିବାହ କଲେ 10ଟି ଝିଅକୁ, 40 10 50। ଜ୍ୱାଇଁ ହେଲେ କେତୋଟି? ଧର୍ମ, କଶ୍ୟପ, 3ଟି ଜ୍ୱାଇଁ ହେଲେ। ଆଉ ଗୋଟିଏ ଝିଅ ରହିଲା, ଗୋଟେ ଜୋଇଁ ରହିଲା। ମୁଁ କହିଛି 51 ଝିଅ 4ଟା ଜୋଇଁ। ଆଉ ଗୋଟିଏ ଝିଅ ହେଲେ ପାର୍ବତୀ, ସିଏ ବିବାହ କଲେ ଶିବଙ୍କୁ। 51ଟା ଝିଅ ବାହା ହେଲେ 4ଟା ଜ୍ୱାଇଁ। ତେଣୁ 13ଟି କଣ ଅସମ୍ଭବ ହେଇଗଲା? ଏବେ ଆଜିର ଏ ଭାଗବତର ମର୍ମବାଣୀ ହେଉଛି ଏଇଆ, ଆମ ଭାଗ୍ୟରେ ଯାହା ଅଛି ସେଇଆ ଘଟିବ। ଯଦ୍ଧାତା ନିଜ ଭାଲ ପଟେ ଲିଖିତମ କର୍ମାନୁସାରେ ଫଳ। ହେ ଜ୍ଞାନୀ ବନ୍ଧୁମାନେ, ଜ୍ଞାନୀ ବାପା ମାନେ, ଝିଅଟା ହେଇଥିଲା କଣ ଝିଅ ଆମ ପାଇଁ ଖରାପ କି? ଆମେ ତାକୁ ପୁଅ କାହିଁ କଲେ? କିନ୍ତୁ ବାପା, ଆଜିର ମର୍ମବାଣୀ ହଉଛି ଏଇଆ, ଘରଣୀ ରୂପେ ନାରୀ ଘରକୁ ସୁନ୍ଦର, କନ୍ୟା ରୂପରେ ନାରୀ ସଭିଙ୍କ ଆଦର, ମା ରୂପରେ ନାରୀ ଅମୃତ ଦାୟିନୀ, ନାରୀଙ୍କ ପାଇଁ ସିନା ସୁନ୍ଦର ଧରଣୀ, ନାରୀ ଦୟାମୟୀ, ନାରୀ ପ୍ରତି ଅସମ୍ମାନ କର ନାହିଁ। ଇଏ ଆଜିର ମର୍ମବାଣୀ। ଏବେ ତ ସମୟ ହେଇଗଲାଣି, ଏବେ ଯିବା। ବିଦାୟ ନେବା ପୂର୍ବରୁ ଟିକେ କୀର୍ତ୍ତନ କରିଦେଇକି ଯିବା। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ,
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ,
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ,
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ଓମ୍ ନମୋ ଭଗବତେ ବାସୁଦେବାୟ।